ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ 3 ଦିନିଆ ଜର୍ମାନୀ ଏବଂ ୟୁଏଇ ଗସ୍ତରେ ଯିବେ। ତେବେ ପ୍ରଧାନମନ୍ତ୍ରୀ ମୋଦି ଜର୍ମାନୀରେ ହେବାକୁ ଥିବା 2 ଦିନିଆ ଜି7 ସମ୍ମିଳନୀରେ ଭାଗ ନେବେ। ଜର୍ମାନୀ ଏବଂ ୟୁଏଇ ଗସ୍ତ ଅବସରରେ ମୋଦି 12ରୁ ଅଧିକ ବିଶ୍ୱ ନେତାଙ୍କ ସହିତ ବୈଠକ କରିବେ ଏବଂ 15ଟି କାର୍ଯ୍ୟକ୍ରମରେ ଯୋଗଦେବେ। ଆଜି ଏବଂ ଆସନ୍ତାକାଲି ଅର୍ଥାତ୍ 27ରେ ମୋଦି ଜର୍ମାନୀରେ ହେବାକୁ ଥିବା ଜି7 ସମ୍ମିଳନୀରେ ଯୋଗଦେବେ। ଏହି ସମ୍ମିଳନୀରେ ରୁଷ ୟୁକ୍ରେନ୍ର ଯୁଦ୍ଧ, ଖାଦ୍ୟ ସୁରକ୍ଷା, ଜଳବାୟୁ ସମେତ ଗୁରୁତ୍ୱପୂର୍ଣ୍ଣ ଏବଂ ବୈଷୟିକ ପ୍ରସଙ୍ଗ ଉପରେ ଆଲୋଚନା ହେବ। ତେବେ ଭାରତ ସହିତ ଆର୍ଜେଣ୍ଟିନା, ଇଣ୍ଡୋନେସିଆ, ସେନେଗାଲ, ଦକ୍ଷିଣ ଆଫ୍ରିକାକୁ ଏଥିରେ ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରଣ କରାଯାଇଛି। ଏହାପରେ ମୋଦି ଜୁନ୍ 29ରେ ୟୁଏଇ ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ 3 ଦିନିଆ ଜର୍ମାନୀ ଏବଂ ୟୁଏଇ ଗସ୍ତରେ ଯିବେ। ତେବେ ପ୍ରଧାନମନ୍ତ୍ରୀ ମୋଦି ଜର୍ମାନୀରେ ହେବାକୁ ଥିବା 2 ଦିନିଆ ଜି7 ସମ୍ମିଳନୀରେ ଭାଗ ନେବେ। ଜର୍ମାନୀ ଏବଂ ୟୁଏଇ ଗସ୍ତ ଅବସରରେ ମୋଦି 12ରୁ ଅଧିକ ବିଶ୍ୱ ନେତାଙ୍କ ସହିତ ବୈଠକ କରିବେ ଏବଂ 15ଟି କାର୍ଯ୍ୟକ୍ରମରେ ଯୋଗଦେବେ। ଆଜି ଏବଂ ଆସନ୍ତାକାଲି ଅର୍ଥାତ୍ 27ରେ ମୋଦି ଜର୍ମାନୀରେ ହେବାକୁ ଥିବା ଜି7 ସମ୍ମିଳନୀରେ ଯୋଗଦେବେ। ଏହି ସମ୍ମିଳନୀରେ ରୁଷ ୟୁକ୍ରେନ୍ର ଯୁଦ୍ଧ, ଖାଦ୍ୟ ସୁରକ୍ଷା, ଜଳବାୟୁ ସମେତ ଗୁରୁତ୍ୱପୂର୍ଣ୍ଣ ଏବଂ ବୈଷୟିକ ପ୍ରସଙ୍ଗ ଉପରେ ଆଲୋଚନା ହେବ। ତେବେ ଭାରତ ସହିତ ଆର୍ଜେଣ୍ଟିନା, ଇଣ୍ଡୋନେସିଆ, ସେନେଗାଲ, ଦକ୍ଷିଣ ଆଫ୍ରିକାକୁ ଏଥିରେ ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରଣ କରାଯାଇଛି। ଏହାପରେ ମୋଦି ଜୁନ୍ 29ରେ ୟୁଏଇ ଗସ୍ତ କରିବେ।